ଜଟଣୀ କଂଗ୍ରେସରେ ଫାଟ, ଅଧାରେ ଅଟକିଲା କଂଗ୍ରେସର ମିଶ୍ରଣ ପର୍ବ। ହୁଲସ୍ତୁଲ ହେଲା ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟ। କଂଗ୍ରେସ ଭବନରେ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ପୁଅ ସିଦ୍ଧାର୍ଥ ରାଉତରାୟଙ୍କ ନେତୃତ୍ୱରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହେବାର ଥିଲା। ସନ୍ତୋଷ ଜେନାଙ୍କ ସମର୍ଥକମାନେ କଂଗ୍ରେସରେ ମିଶିବାକୁ ଆସିଥିବା ବେଳେ ଏହାକୁ ଆଉ ଏକ ଗୋଷ୍ଠୀ ବିରୋଧ କରିଥିଲେ। ଟିକେଟ୍ ଆଶାୟୀ ସଂଗ୍ରାମ ରାଉତରାୟଙ୍କ ସମର୍ଥକମାନେ କଂଗ୍ରେସ ଭବନରେ ହୋହାଲ୍ଲା କରିଥିଲେ। ଟିକେଟ୍ ନଦେଲେ ପରିସ୍ଥିତି ଖରାପ ହେବ ବୋଲି ଚେତାବନୀ ଦେଇଥିଲେ। ସେମାନଙ୍କର ଅଭିଯୋଗ, ସୁର ଏବଂ ତାଙ୍କ ବଡ଼ ପୁଅ ଦୀର୍ଘ ଦିନରୁ ସଂଗ୍ରାମକୁ ପ୍ରାର୍ଥୀ କରିବାକୁ କହିଥିଲେ, ହେଲେ ଏବେ ଜଣେ ଜମି ମାଫିଆଙ୍କୁ ଆଣି ଟିକେଟ୍ ଦେବାକୁ ବସିଛନ୍ତି। ସେପଟେ ସୁରଙ୍କ ପୁଅ ସିଦ୍ଧାର୍ଥ କହିଛନ୍ତି, କଂଗ୍ରେସ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେବ।
ଆମେ ଆପ୍ଲାଇ କରିଛୁ ଟିକେଟ, ଇଏ ମନା କଲେ ଆମେ ଲଢ଼ିବୁ ନାହିଁ। ବର୍ତ୍ତମାନ ଗୋଟେ ବାପ ପୁଅ ରାଜନୀତି କରିକି ଜଟଣୀ କଂଗ୍ରେସକୁ ନଷ୍ଟ କରିବା ପାଇଁ ଇଏ ଯୋଜନା ଚାଲିଛି। ଯଦି ଜଟଣୀ କଂଗ୍ରେସ ହତ୍ୟା କରାଯିବ, ଜଟଣୀ କଂଗ୍ରେସକୁ କୌଣସି ଲୋକ ବରଦାସ୍ତ କରିବେ ନାହିଁ। ଜଟଣୀ ମାଟିରେ ଯୋଉ 68,600 କେତେ କଂଗ୍ରେସ ପ୍ରେମୀ ଅଛନ୍ତି, କଦାପି ବରଦାସ୍ତ କରିବେ ନାହିଁ। ଧୋକା ଦେଲେ, ବେଇମାନ କଲେ, ଲୋକ ଠିକ ଅଛନ୍ତି। ତେଣୁ ନଟରପଟର ଲୋକଙ୍କୁ ଆଣି, ଜାଗା ବେପାରୀଙ୍କୁ ଆଣି ଏଠି ଭର୍ତ୍ତି କରି ଜଟଣୀ କଂଗ୍ରେସକୁ ନଷ୍ଟ କରିବା ପାଇଁ ଦାବି ରହିବ ଆମର ହକ୍। ଯଦି କୌଣସି ଲୋକ ଟିକେଟ ଆଶେଇକି ଜଟଣୀ ଯିବ, ଛିନଛତ୍ର କରିଦିଆଯିବ, ବରଦାସ୍ତ କରିଦିଆଯିବନି। କାହାର କେତେ ଦମ ଅଛି ଜଟଣୀ ସହର ଉପରେ ଠିଆ ହେଇକିରି ଦେଖେଇବେ।
ଯାହାର ଆଶା ଅଛି, ଇଚ୍ଛା ଅଛି, ସମସ୍ତେ ବିରୋଧ କରିବେ, but the ticket should go to the winning candidate. Let that be clear. It is a match fixing. Mafia ମାନେ ଏଇଟାକୁ କଣ୍ଟ୍ରୋଲ କରୁଛନ୍ତି। ଜଣେ ୱିନିଂ କ୍ୟାଣ୍ଡିଡେଟ୍, ତା ବାଟରେ ଏମିତି ବାଧା ଆସେ, ଆଉ ସେ ବାଧାକୁ ଆମେ କେମିତି ଆଗକୁ କାଟିକିରି ଯିବୁ, ଆମକୁ ବାଟ ବି ଜଣା।